ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜି ଆମେ ପଢ଼ିବା କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଗୋଟେ ଦରଖାସ୍ତ ଏବଂ ପତ୍ର ଲିଖନ, ଯେଉଁଟାକି 5 ମାର୍କର 2023ର ବୋର୍ଡ଼ ପରୀକ୍ଷାରେ ଆସିବ। ଯଦି ତୁମେମାନେ ପିଲା 90+ ସ୍କୋର କରିବାକୁ ଚାହୁଁଛ ଏମ୍ଆଇଏଲ୍, ସେ ସାଇନ୍ସ ପିଲା ହେଉ, କମର୍ସ ପିଲା ହେଉ, ପିଲାମାନେ ସମସ୍ତେ ହୁଅନ୍ତୁ, ଆର୍ଟ୍ସ ପିଲା ହୁଅନ୍ତୁ, ତାହେଲେ ତୁମକୁ ପତ୍ର ଲିଖନ ହେଉ କି ଦରଖାସ୍ତ ହେଉ, ଗଦ୍ୟାଂଶ ହେଉ, ପଦ୍ୟାଂଶ, ଗ୍ରାମାର ଯେତିକି ରହିଛି, ତା ଦେହରେ ତୁମକୁ ଫୁଲ୍ ମାର୍କ ଆଣିଲେ ଯାଇକି ତୁମେ 90 ଏବଭ୍ ମାର୍କ ରଖିବ ଏମ୍ଆଇଏଲ୍ ପିଲାମାନେ। ଆଉ ଜାଣିଛ ପିଲାମାନେ, ଏମ୍ଆଇଏଲ୍ 90 ଏବଭ୍ ରଖିଲେ ସ୍କଲାରସିପ୍ 20,000 ପାଖାପାଖି ମିଳୁଛି ତୁମମାନଙ୍କୁ। ତ ସେଥିପାଇଁ ମୁଁ ତୁମ ପାଇଁ ଆଜିର ଏଇ କ୍ଲାସ୍ରେ ନେଇ ଆସିଛି ଯେ ଗୋଟେ ବଢ଼ିଆ ଦରଖାସ୍ତ। ପିଲାମାନେ, ଏଇଟା ତୁମେ ଇଂଲିଶରେ ବହୁତ ଥର ମୁଁ ପଢ଼େଇଛି, ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହା କୁହେ। ସେଭଳି ଓଡ଼ିଆରେ ମୁଁ ଭାବିଲି ହୁଏତ ଏଇ ବର୍ଷ ଏଇ ପ୍ରଶ୍ନଟି ଆସିବାର ଅଛି, ଟପ୍ ଲିଷ୍ଟରେ ରହୁଛି ଏ ପ୍ରଶ୍ନଟି। ଯେଉଁ କେତୋଟି ସିଲେକ୍ସନ୍ ଅନୁସାରେ ପ୍ରଶ୍ନ ରହିଛି ପିଲେ, ଦରଖାସ୍ତ ପିଲେ, ତା ଭିତରୁ 1 ନମ୍ବର ପ୍ରଶ୍ନ। ଓକେ, ତ ଯଦି ନୂଆ ଆସୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ପିଲାମାନେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ଆଉ ନୋଟିଫିକେସନ୍ ଅଲ୍ କରିନେବ। ଡେଲି 3:30 ଲାଇଭ୍ କ୍ଲାସେସ୍ ହେଇଯାଉଛି ଏବଂ ବହୁତ ଗୁଡ଼ିଏ କ୍ଲାସେସ୍ ଚାଲୁଛି ଏବଂ ଏକ୍ଜାମ୍ ବି କରାଯାଉଛି ତୁମର ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଦେଖ, ପ୍ରଶ୍ନଟି ଅଛି, ତୁମ କଲେଜରେ ଏକ ରକ୍ତଦାନ ଶିବିର ପାଇଁ ତୁମ ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ହଁ, ତ ଆମେ କ'ଣ ଲେଖିବା? ଆମ କଲେଜରେ କ'ଣ ହେଇଛି ନା ଗୋଟେ ରକ୍ତଦାନ ବା ବ୍ଲଡ଼ ଡୋନେସନ୍ ଦିଆଯିବ ବା ବ୍ଲଡ଼ ଯେମିତି କୁହନ୍ତିନି, ବ୍ଲଡ଼ ଡୋନେସନ୍ ବା ରକ୍ତଦାନ ଦିଆଯିବ। ତାରି ଉପରେ ଏକ ଶିବିର ପାଇଁ ଆମ ସହରର ଯେଉଁଟା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ। ହଁ, ମାନେ କ'ଣ, ଆମ କଲେଜରେ କରାଯିବ। ଆମ କଲେଜରେ ଯେହେତୁ ହେବ, ତ ରକ୍ତଦାନ ଶିବିରଟା ଆମେ ନର୍ମାଲି କି ତ କରିପାରିବାନି। ତ ସେଥିପାଇଁ କ'ଣ ମେଡ଼ିକାଲ ଷ୍ଟାଫଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଆମ କଲେଜର ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ସେ ଗୋଟେ ଦରଖାସ୍ତ ଲେଖିବେ ପିଲେ ଜିଲ୍ଲା ଅଧିକାରୀଙ୍କ କତିକି। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ଆଉ ଆସିବ ତ ନିଶ୍ଚିନ୍ତ ପିଲେ। ଦେଖ, ଏଇଟା କୋଶ୍ଚିନ୍ ତ ସମସ୍ତେ ପଢ଼ି ଦେଇଥିବ, ଟିପି ଦେବ, ନୋଟ୍ଟି କରିଦେବ ପିଲାମାନେ। ତ ଦେଖ, ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କାହା କତିକି ଲେଖିବା ପିଲେ ନା ଯେହେତୁ ହେଲ୍ଥ ଉପରେ ଆସୁଛି ମାନେ ଆମେ ସ୍ୱାସ୍ଥ୍ୟ ଅଧିକାରୀ କତିକି ଲେଖିବା। ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ଓଡ଼ିଶା। ତୁମେ ଯେକୌଣସି ଜିଲ୍ଲା ଲେଖିପାର, କଟକ ଲେଖ କିମ୍ବା ଖୋର୍ଦ୍ଧା ଲେଖ, ଯାହା ଲେଖୁଛ ଲେଖ, କିଛି ନାହିଁ ପିଲେ। ତ ବିଷୟ ଅଲରେଡ଼ି ତୁମେ ଜାଣିଛ ପିଲେ, କ'ଣ ନା ପ୍ରଥମରୁ ମୁଁ ତୁମକୁ କହିଲି ରକ୍ତଦାନ ଶିବିରର ଆୟୋଜନର ସାହାଯ୍ୟର ସମ୍ବନ୍ଧରେ ପିଲେ। ବିଷୟ ହେଉଛି ରକ୍ତଦାନ ଶିବିର ଆୟୋଜନ ସାହାଯ୍ୟ ସମ୍ବନ୍ଧରେ ପିଲେ, କଲେଜ ଅଧ୍ୟକ୍ଷଙ୍କ ଜରିଆରେ। ତ ଏଇଟା ଜାଣିଛ ତ, କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଏଇଟା ଲେଖାଯିବ ପିଲାମାନେ, ରକ୍ତଦାନ ଶିବିର। ଯେହେତୁ ଆମେ କଲେଜ ଅଧ୍ୟକ୍ଷଙ୍କୁ କହିଛେ ଯେ ସେ ସ୍ୱାସ୍ଥ୍ୟଙ୍କୁ ଯେ ଅଧିକାରୀ ଅଛନ୍ତି ମୁଖ୍ୟ, ତାଙ୍କୁ ରିକ୍ୱେଷ୍ଟ କରିବେ ଯେ ସବୁକିଛି ଯେତିକି ବ୍ଲଡ଼ ଡୋନେସନ୍ ଭାବରେ ଯାହା ଯାହା ଆବଶ୍ୟକ ଜିନିଷ ସେ ଯୋଗାଇ ଦେବା ପାଇଁ ଆମେ ଏଇଟା ଲେଖିବା। ତ ପିଲେ, ଏତିକି ତ I Hope କି ବୁଝିଯାଇଥିବ। ତାପରେ ଯିବା ମହାଶୟ ପିଲେ। କ'ଣ ନା ମହାଶୟ, କ'ଣ ଦେଖିବା ନା ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ପଞ୍ଚାୟତ ମହିଳା ମହାବିଦ୍ୟାଳୟ କୁଜଙ୍ଗର ଛାତ୍ରଛାତ୍ରୀମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଅଛୁ। ପିଲେ, ତୁମେ ଯେକୌଣସି କଲେଜ ନା ଲେଖିପାର କି ସେମିତି ମାନେ ନାହିଁ। ତ ଆମେ ଲେଖିଲେ ଆମ୍ଭେ ମାନେ ଆମେ ମାନେ କି ଆମେ ସମସ୍ତେ ଯେଉଁମାନେ କି ସେ କଲେଜର ଛାତ୍ରଛାତ୍ରୀ ଅଛନ୍ତି। ତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ପଞ୍ଚାୟତ ମହିଳା ମହାବିଦ୍ୟାଳୟର କୁଜଙ୍ଗର ଛାତ୍ରୀମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ମାଧ୍ୟମରେ ଏହା କରାଯିବାର ଯୋଜନା ହୋଇଛି। ମହାବିଦ୍ୟାଳୟରେ କେତେଜଣ ଛାତ୍ରୀ ରକ୍ତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ସମସ୍ତେ ବୁଝିଛନ୍ତି ରକ୍ତଦାନ ହେଉଛି ମହତଦାନ ପିଲେ। ତ ମୁଁ ଯେମିତି କହିଲି କି ଯେହେତୁ ଆମ ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀମାନେ ରକ୍ତଦାନର ଯେଉଁ ମହତ୍ତ୍ୱ ଅଛି ଆମେ ଜାଣିଛେ, ଜଣକୁ ରକ୍ତ ଦେଇକି ଆମେ ଆମ ନିଜ ରକ୍ତ ଦେଇ ଅନ୍ୟ ଜଣକୁ ବି ଆମେ ବଞ୍ଚାଇ ପାରିବା। ମହାବିଦ୍ୟାଳୟର କେତେକ ଛାତ୍ରୀ ରକ୍ତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ସମସ୍ତେ ବୁଝିଛନ୍ତି ଯେ ରକ୍ତଦାନ ହେଉଛି ମହତଦାନ। ସେଇ ରକ୍ତ ଦୁର୍ଘଟଣାଗ୍ରସ୍ତ ରୋଗୀ ଓ ରକ୍ତହୀନତାର ଶିକାର ହୋଇଥିବା ରୋଗୀ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। ପୁନଶ୍ଚ ସେମାନେ ସମସ୍ତେ ବୁଝିଛନ୍ତି ଯେ ରକ୍ତଦାନ କଲେ ଶରୀରର କୌଣସି ପ୍ରକାର କ୍ଷତି ହେବ ନାହିଁ। ବରଂ ପିଲେ, ବହୁତ ପିଲାମାନେ ଅଛନ୍ତି, ଏବେ ବି ସେମାନେ ଭାବୁଛନ୍ତି, ଯେମିତିକି ମୁଁ ବି ଥିଲି ଯେତେବେଳେ କଲେଜ ଲାଇଫ୍ରେ, ମୁଁ ବି ଭାବୁଥିଲି ୟାର ବ୍ଲଡ଼ ନେଇଯାଉଛନ୍ତି, ମୋ ବ୍ଲଡ଼ ତ ସରିଯିବ, ମୁଁ କ'ଣ ଦେବି? ବଟ୍ କିଛି ଦିନ ସମୟ ପରେ ମୁଁ ବି ବୁଝିଲି, ୟାର ରକ୍ତ ଆମ ଦେହରୁ ଗଲେ କିଛି ହୁଏ ନା, କାହିଁକିନା ଆମର ଯେତିକି ଦିନ ରକ୍ତ, କିଛି ଦିନ ପରେ ସେଟା ନଷ୍ଟ ହୋଇକି ନୂଆ ରକ୍ତ ତିଆରି କରାଯାଏ। ତ ସେଥିପାଇଁ ଆମେ ଯଦି ଆମ ବ୍ଲଡ଼ଟା କାହାକୁ ଦେବା, ତ ଅନ୍ୟ ଲୋକମାନଙ୍କ ସାହାଯ୍ୟରେ ଲାଗିବ ପିଲାମାନେ। କିନ୍ତୁ ବ୍ଲଡ଼ ଯେତେବେଳେ ଦେଉଛ, ସଠିକ୍ ଜାଗାରେ ଦିଅ। I Hope କି ମୁଁ ତୁମମାନଙ୍କୁ କହିବି ସଠିକ୍ ଜାଗା। ସଠିକ୍ ଜାଗା କେଉଁଟା ହେବ? ମୁଁ 100% ସଠିକ୍ ଜାଗାଟା କହିବି। ମେଡ଼ିକାଲରେ ଆଖପାଖରେ କାହାର ଯଦି ଦରକାର ଥିବ କି ବ୍ଲଡ଼ ଦରକାର ଥିବ କାହାର।
କିଏ ବି ହେଉ, ସମ୍ପର୍କୀୟ ହେଉ କିମ୍ବା ପଡ଼ିଥିବ ଯଦି ମେଡ଼ିକାଲ ବ୍ଲଡ଼ ଦରକାର, ତା କତିକି ଯାଇକି ଦିଅ ପିଲେ। ହଁ, ବହୁତ କିଛି ଆଶୀର୍ବାଦ ମିଳିବ, ବହୁତ କିଛି ତୁମେ ପାଇବ। କିନ୍ତୁ ଏମିତି ଆଡ଼ୁ ସାଡ଼ୁ ଦିଅନି, ଯେଉଁଟାକି ବ୍ଲଡ଼ ଗୁଡ଼ା ନଷ୍ଟ ହେଉଛି ପିଲାମାନେ। ସେଥିପାଇଁ କହିଲି, ବ୍ଲଡ଼ ଦେଲାବେଳେ ଠିକ୍ ସମୟରେ ଦେବ, ଠିକ୍ ଟାଇମ୍ ଦେବ। ଆଉ ଯେଉଁ ବହୁତ ପିଲାମାନଙ୍କ ମାଇଣ୍ଡରେ ଅଛି, ସେମାନଙ୍କୁ କୁହ ବ୍ଲଡ଼ ଦିଅନ୍ତୁ। ବହୁତ ପିଲାମାନେ ଭାବନ୍ତି ୟାର ବ୍ଲଡ଼ ଦେଲେ ଆମ ଦେହ ରକ୍ତ କମିଯାଏ। ଏଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମେ ଲେଖିଲେ ସବୁକିଛି କ'ଣ ଆମର କ୍ଲିୟର ହେଇଛି। ଅପେକ୍ଷାକୃତ ସୁସ୍ଥ ହେବେ। ରକ୍ତଦାନ କଲେ ସେମାନଙ୍କୁ ଯେଉଁ ପ୍ରମାଣପତ୍ର ମିଳିବ, ସେଥିରେ ସେମାନେ ଭବିଷ୍ୟତରେ ବିନା ମୂଲ୍ୟରେ ଅସୁବିଧା ସମୟରେ ରକ୍ତ ପାଇବେ। ହଁ, ତୁମେ ଯେତେବେଳେ ବ୍ଲଡ଼ ଦେବ, ତୁମକୁ କିଛି ମିଳେ ସାର୍ଟିଫିକେଟ୍ ଟାଇପ୍ର। ତ ତୁମର ଯେତେବେଳେ କିମ୍ବା ଫ୍ୟାମିଲି ଯେତେବେଳେ ବ୍ଲଡ଼ ଦରକାର ହୁଏ ଅର୍ଜେଣ୍ଟ ଟାଇମ୍ରେ, ତ ତାହେଲେ ତୁମକୁ ମିଳେ ପିଲେ। କିନ୍ତୁ ଏବେ ସେମିତି କିଛି ପିଲେ ମୁଁ ଦେଖିବାକୁ ପାଉନି, କାହିଁକିନା ବହୁତ ଥର ବ୍ଲଡ଼ ଦେଇଛୁ, କିନ୍ତୁ ସେ ଯେଉଁ ସାର୍ଟିଫିକେଟ୍ ଦେଖିଲେ କିଛି ମିଳୁନି ପିଲେ। ଏସବୁ କିଛି ଯୋଜନା ହୋଇଥିଲେ ବି ଆପଣଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇପାରିବ ନାହିଁ। ଜାଣିଛ, ଏବେ ଏମ୍ଏଲ୍ଏ ଜନ୍ମଦିନ ହେଲେ କି ମୁଖ୍ୟମନ୍ତ୍ରୀ ଜନ୍ମଦିନ ହେଲେ କି ହଁ କେଉଁ ଏମ୍ପିର ଜନ୍ମଦିନ ହେଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁଛି। କିନ୍ତୁ ସେ ବ୍ଲଡ଼ ଗୁଡ଼ା କିଛି ୟୁଜ୍ ହେଉଛି, କିଛି ନଷ୍ଟ ହେଉଛି। ତ ସେଇ ହିସାବରେ I Hope କି ସେଥିରେ ନ ଦେଇକି ପିଲାମାନେ ତୁମମାନେ ଯଦି କୌଣସି ମେଡ଼ିକାଲରେ ଯାଇ ଦିଅ ନା, ବହୁତ ମୁଁ ମୋ this is my personal opinion, okay? ଏଇ ଯେଉଁ ଓପିନିଅନ୍ଟା ଦେଉଛି ମୋ ପର୍ସନାଲ୍, ତୁମକୁ କ'ଣ ଲାଗୁଛି ନାହିଁ, କିନ୍ତୁ ଏ ଆଡ଼ଭାଇସ୍ ହେଉଛି ପର୍ସନାଲି ମୋର। କିନ୍ତୁ ତୁମମାନେ ଯାଇ ମେଡ଼ିକାଲରେ ଦିଅ। ମେଡ଼ିକାଲରେ ଯଦି ଦେବ ପିଲାମାନେ ବ୍ଲଡ଼, ତୁମକୁ ଯାହାକୁ ଦରକାର ମେଡ଼ିକାଲ ପଳେଇବ, କହିବ ବ୍ଲଡ଼ କାର୍ଡ଼ ଦରକାର, ମୁଁ ଦେବି, ଲୋକ ତୁମକୁ ଆଦରି କରିକି ନେଇଯିବେ, ବହୁତ ସମ୍ମାନ କରିବେ ପିଲାମାନେ। ତ ସେଇଟା ଓକେ, ବୁଝିପାରୁଛ ତ? କିନ୍ତୁ ସେ ଯେଉଁ କହୁଛନ୍ତି ସାର୍ଟିଫିକେଟ୍ ମିଳୁଛି, ଇଏ ତ ଆମେ ଲେଖିଦେଉଛେ, କିନ୍ତୁ ଆକ୍ଚୁଆଲି ରିଏଲିରେ ସାର୍ଟିଫିକେଟ୍ ବହୁତ ଥୁଆ ହେଇଛି, କିନ୍ତୁ କୌଣସି କାମରେ ହିଁ ଲାଗେନି। ଉଚିତ ସାର୍ଟିଫିକେଟ୍ ଯାହା ଯାହା ପାଖରେ, ସେଗୁଡ଼ା କାମରେ ଲାଗେ। କାମରେ ଲାଗେନି କାହିଁକି? କିଛି କିଛି ଫେକ୍ ସାର୍ଟିଫିକେଟ୍ ବୁଲୁଛି, ରକ୍ତ ନେଇ ବିକି ଦେଉଛନ୍ତି କିଛି କିଛି ଆୟୋଜନ କରିକି ସୋସିଆଲ ୱାର୍କର। ତ ଦେଖିବା ତାପରେ କ'ଣ ହେଲା। ସବୁକିଛି ଯୋଜନା ହୋଇଥିଲେ ବି ଆପଣଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇପାରିବ ନାହିଁ। କାହା ସହଯୋଗ ନା ଜିଲ୍ଲା ଅଧିକାରୀଙ୍କ ସହଯୋଗ। କାହିଁକି ନା ଯେତେବେଳେ ଆମେ ବ୍ଲଡ଼ ଦେବା, ଆମେ ମନେ ମନେ ତ ତାକୁ କ'ଣ ହାତରେ ଫୁଟେଇ ଆଣିପାରିବେନି ନା। ବ୍ଲଡ଼ ବ୍ୟାଙ୍କ ଦରକାର, ଗୋଟେ ଗାଡ଼ି ଦରକାର, ଯେଉଁଠିକି ବ୍ଲଡ଼ ଷ୍ଟୋର୍ ହେଇକି ଯିବ, ସେଇଭଳିଆ ଜିନିଷ ଦରକାର। ବ୍ଲଡ଼ଟା ଏଣେ ତେଣେ ରହିବନି, ନହେଲେ ଅଠା କ'ଣ ଜମାଟ ବାନ୍ଧିଯାଏ। କିନ୍ତୁ ବ୍ଲଡ଼ ରହିବା ପାଇଁ ତ ସେଇଭଳି କିଛି ଟେମ୍ପରେଚର ଦରକାର। ତ ସେଇଟା ତ ଆମେ ପାଖରେ ନାହିଁ। ତ ସେଥିପାଇଁ ଜିଲ୍ଲା ଅଧିକାରୀଙ୍କୁ ଆମେ ଲେଖିଥିଲେ ଏଇ ଦରଖାସ୍ତଟି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆପଣଙ୍କ ରକ୍ତଦାନ ଶିବିରର ସବୁକିଛି ବନ୍ଦୋବସ୍ତ କରିବା ସହିତ ଅଭିଜ୍ଞ ରକ୍ତଦାନ ବା ରକ୍ତ ଗ୍ରହଣକାରୀ ଆମକୁ କଲେଜକୁ ଆସନ୍ତା ସପ୍ତାହ ରବିବାର ଦିନ ପ୍ରେରଣା କଲେ ଆମେ ଏହି ପୁଣ୍ୟକ୍ରମରେ ନିଜକୁ ସାମିଲ କରାଇବୁ। ଇତି ଆପଣଙ୍କ ବିଶ୍ୱସ୍ତ ରାମଚନ୍ଦ୍ର ସ୍ୱାଇଁ, ଶାନ୍ତିଲତା ସ୍ୱାଇଁ, ତିନି ଜଣଙ୍କ ନାଁ ଲେଖିଦେଲା। ପଞ୍ଚାୟତ ମହିଳା ବିଦ୍ୟାଳୟ, କୁଜଙ୍ଗ, 20/9/2022 ପିଲାମାନେ ହେଲା। ତ ରକ୍ତଦାନ ଉପରେ ଗୋଟେ ଥିଲା ଆମର ପିଲା। ଆଉ ଥରେ କହିଦେଉଛି, ଦରଖାସ୍ତ ଥିଲା ଆମ କଲେଜରେ ଗୋଟେ କ'ଣ ରକ୍ତଦାନ ଶିବିର କରାଯାଇଛି। ତ ସେଥିପାଇଁ ପ୍ରିନ୍ସିପାଲ ଲେଖିଛନ୍ତି କାହା କତିକି ନା ଯିଏକି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରହିଲେ, ତାଙ୍କରି କତିକି ପତ୍ରଟି ଲେଖା ହେଇଛି। କାହିଁକି ନା ଯେହେତୁ ଆମେ ତ ନିଜେ ନିଜେ କରିପାରିବାନି, ସେମାନେ ସବୁକିଛି ଇନଷ୍ଟ୍ରୁମେଣ୍ଟ ଯୋଗାଇବାର ଅଛି। ତ ଆମେ ଲେଖିଲେ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର ଜିଲ୍ଲା ହେଉ କି ଯେଉଁଠିକି ଲେଖୁଛ ଲେଖ ପିଲେ। ତ ତାପରେ ଲେଖିବେ ଆମେ ରକ୍ତଦାନ ଶିବିର ତ ବିଷୟ ରହୁଛି, ବିଷୟ ହେଉଛି ଇମ୍ପୋର୍ଟାଣ୍ଟ। ବିଷୟ ନ ଲେଖିଲେ ମାର୍କ 1 ମାର୍କ ଧଟିକିନି କଟିଯିବ ପିଲାମାନେ। ତାର ମହାଶୟ ଲେଖିଲେ, ଆମେ ଏଇ କଲେଜର ଛାତ୍ରଛାତ୍ରୀମାନେ, ତ ଆମେ କଲେଜର ମହାବିଦ୍ୟାଳୟର ବା ସମସ୍ତ ଛାତ୍ରଛାତ୍ରୀ ସହିତ ଷ୍ଟାଫ୍ ବି କ'ଣ କରୁଛନ୍ତି, ରକ୍ତ ଦେବା ପାଇଁ ବହୁତ ଇଚ୍ଛା କରୁଛନ୍ତି। ସେଥିପାଇଁ ଆପଣଙ୍କ ରକ୍ତଦାନ ଶିବିର ଗୋଟେ ପାଇଁ ଯେତିକି ଯେତିକି ଆବଶ୍ୟକ ଯାହା ଯାହା ସରଞ୍ଜାମ, ତ ସେଇଟା ଦିଅନ୍ତୁ। ତ ଏବଂ ରକ୍ତ ଯେତେବେଳେ ସେ ଗ୍ରହଣ କରାଯିବ ବା ଆଦାୟ କରାଯିବ, ସରି, ରକ୍ତ ଯେତେବେଳେ ଆମକୁ ନିଆଯିବ, ଉପଯୁକ୍ତ ଦରକାର ଲୋକ ମାନେ ଯେଉଁଟାକି ମେଡ଼ିକାଲ ଷ୍ଟାଫ୍ ଦରକାର, ସେଥିପାଇଁ ଆମେ ତାଙ୍କୁ ରଖିଛେ। ଏବଂ ବହୁତ ପିଲାଙ୍କୁ ଆମେ ବୁଝେଇଛେ ରକ୍ତ ଦେବା ପାଇଁ, ଆଉ ରକ୍ତଦାନର ଯେଉଁ ମହତ୍ତ୍ୱ କାମଟା ଆମେ ତାଙ୍କୁ ବୁଝେଇଛେ, ଆଉ ରକ୍ତ ଦେଲେ କିଛି କ୍ଷତି ହୁଏନି ବି ବୁଝେଇଛେ। ଆଉ ଆମ ରକ୍ତଦାନ ଫଳରେ ଅନେକ ଜୀବ ବଞ୍ଚିଯିବ ବା ଅନେକ ଲୋକ ବି ବଞ୍ଚି ଯାଇପାରନ୍ତି, ଯଥା ଯେଉଁମାନେ ରୋଗିଣା ହୁଅନ୍ତୁ କିମ୍ବା ରକ୍ତ ଦରକାର ହେଉ କିମ୍ବା ଆକ୍ସିଡେଣ୍ଟ ହେଉ। ତ I Hope କି ପିଲେ ଏଇ ଯେଉଁ ଆଜିର କ୍ଲାସ୍ଟେ ଥିଲା ପିଲାମାନେ, ଦରଖାସ୍ତଟି I Hope କି ବୁଝି ଯାଇଥିବ। ବହୁତ ଇଜି। ଯଦି ଆଉ ଟିକେ ଆଡ଼୍ କରିପାରିବ ଯେ ହଁ, ରକ୍ତଦାନ ପାଇଁ ଆମେ ଏତିକି ବ୍ଲଡ଼ ୟୁନିଟ୍ ସଂଗ୍ରହ କଲୁ, 40 ୟୁନିଟ୍ କି 50 ୟୁନିଟ୍ ସଂଗ୍ରହ କଲୁ ପାଖାପାଖି। ପ୍ରଥମେ ଆମ ପ୍ରିନ୍ସିପାଲ ଦେଇଥିଲେ କ'ଣ, ଟିକେ ଆଡ଼୍ ବି କରିପାରିବ ଯଦି ବେଟର୍ ହେବ। ପ୍ରଥମେ ପ୍ରିନ୍ସିପାଲ ଅମକ ସ୍ୱାଇଁ ବ୍ଲଡ଼କୁ ଦେଇଥିଲେ, ତାପରେ ଷ୍ଟାଫ୍ ଦେଇଥିଲେ, ତାପରେ ଆମ ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି ଦେଇଥିଲେ 100 ୟୁନିଟ୍ କି 200 ୟୁନିଟ୍। ଆମେ ବ୍ଲଡ଼କୁ ସଂଗ୍ରହ କଲୁ ଏବଂ ଶେଷରେ ପ୍ରିନ୍ସିପାଲ ବ୍ଲଡ଼ ଦେଇସାରିଲା ପରେ ଆମେ ସେଠି ଆମ କ'ଣ ସବୁ ବ୍ଲଡ଼ ଡୋନରମାନଙ୍କୁ କିଛି ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ସେଠି ପିଲାମାନେ। ଏବଂ ବହୁତ ଶେଷରେ ବ୍ଲଡ଼ ଡୋନର୍ସ ପରେ ସମସ୍ତଙ୍କୁ ଗୋଟେ ବଢ଼ିଆ କରି ସ୍ପିଚ୍ ଦେଇଥିଲେ ପ୍ରିନ୍ସିପାଲ, ଆଉ ରକ୍ତର ଦାନର ମହତ୍ତ୍ୱଟାକୁ ସେ ବୁଝେଇଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଆଗକୁ ବାହାର ଯୁବକମାନେ ରକ୍ତଦାନ ଇଏ କରନ୍ତୁ, ରକ୍ତ ଦିଅନ୍ତୁ। ଏଇଭଳି କିଛି ଆଡ଼ଭାଇସ୍ ଦିଆଯାଇଥିଲା ଆମକୁ, ଏଇଭଳି କିଛି ଉପଦେଶ ଦିଆଯାଇଥିଲା ଏବଂ ବହୁତ କିଛି ଆମକୁ ସେଠି ଶିଖିବାକୁ ମିଳିଥିଲା। ଏଇଭଳି ଲେଖିବ ପିଲାମାନେ। ଆଉ ଯେମିତି ମୁଁ କହିଲି ଆଡ଼ଭାଇସ୍ ଯେ ମୋ ପର୍ସନାଲ୍ ଓପିନିଅନ୍ ଯେ ରକ୍ତ ଯେତେବେଳେ ଦେଉଛ, ମେଡ଼ିକାଲ କଟକକୁ ପଳାଅ କି ଯିଏ ଯେଉଁ ଏରିଆରେ ଯାଉଛ, ହେଡ଼୍ ଅଫିସ୍ ବା ହେଡ଼୍ ମେଡ଼ିକାଲ ଯେଉଁଟା କହୁଛେ, ତ ପଳେଇବ। ସେଠି କହିବ ମୁଁ ବ୍ଲଡ଼ ଦରକାର, ବ୍ଲଡ଼ ଦେବି କାହାକୁ କୁହ, ସେଠି ତ ଲୋକ ଆଦରି ନେଇଯିବେ ପିଲାମାନେ। କିନ୍ତୁ ଏମିତି ଜାଗାରେ ବ୍ଲଡ଼ ଦିଅନି ଯେଉଁଠିକି ୱେଷ୍ଟ ହେଉଛି। ତ ସେଇଟା ପିଲାମାନେ ଟିକେ ନିଜ ଉପରେ ଡିପେଣ୍ଡ କର, but this is my personal opinion. ତ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତ ମୁଁ I Hope କି ଏ ଯେଉଁ ପାଠଟା ଆଜି ପଢ଼େଇଲି, ତ ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବ ପିଲାମାନେ, ଆଉ କୌଣସି ପ୍ରକାର ବି ଡାଉଟ୍ ନଥିବ ପିଲେ। ଦରଖାସ୍ତରେ 5ରୁ 5 ମାର୍କ ପାଇଯିବ। ତ ବଢ଼ିଆଟି ଥିଲା, ଏ ବର୍ଷ ନିଶ୍ଚିନ୍ତ ଆସିବ ପିଲାମାନେ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କର ବଢ଼ିଆ ଦରଖାସ୍ତ ଥିଲା। 5 ମାର୍କର ଏମ୍ଆଇଏଲ୍ ଗୋଟେ ଥିଲା ଦରଖାସ୍ତ, ଯେଉଁଟାକି 2023ରେ ପକ୍କା ଆସିବ ପିଲେ ବୋର୍ଡ଼ରେ। ତ ସମସ୍ତଙ୍କୁ ପିଲେ ପରୀକ୍ଷା ପାଖେଇ ଆସିଲାଣି, ତ ପଢ଼ାପଢ଼ି ଜୋରଦାର କର। ମୁଁ ବି କ୍ଲାସ୍ ତୁମ 10ରୁ 12ଟି କରିବି ଏବଂ ପୁରା ଫେବୃଆରୀ ପ୍ରାକ୍ଟିସ୍ ସେଟ୍ ଗୁଡ଼ା କରାଯିବ। ତ ନିଶ୍ଚିତ ଭାବରେ ପଢ଼ାପଢ଼ି ଟିକେ କରିବ, କାହିଁକିନା ଅଳ୍ପ ଦିନ ରହିଲା ପରୀକ୍ଷା, ଆଉ ହାତ ମୁଠା ମାତ୍ର 27-28 ଦିନ ରହିଲା। ତ ଜୋରଦାର କର ପିଲେ। ଓକେ, thank you ସମସ୍ତଙ୍କୁ। ଆଉ ଯଦି ନୂଆ ଆସିଥିବ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି 3:30 ଲାଇଭ୍ କ୍ଲାସ୍ ଅଛି। Thank you ପିଲାମାନେ ଆଣ୍ଡ ଜୟ ହିନ୍ଦ ପିଲେ।